ସହିଦଙ୍କୁ ଝୁରୁଛି ଗାଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମର ବୀର ସହିଦ ସରୋଜ ଦାସଙ୍କ ଏକାଦଶାହ ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଛି। ଗ୍ରାମର ପାରିଜାତ ବ୍ଲକ ସମେତ ଶତାଧିକ ବ୍ୟକ୍ତି ଏବଂ ବନ୍ଧୁବାନ୍ଧବମାନେ ଶୁଦ୍ଧିକ୍ରିୟା କାର୍ଯ୍ୟ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାଂସଦ ମହେଶ ସାହୁ, ସରପଞ୍ଚ ସୁବୋଧ ସାହୁ, ମଠ କରଗଳାର ସମିତି ସଭ୍ୟ ସନ୍ଧ୍ୟାରାଣୀ ନାୟକ, ପୂର୍ବତନ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ସାହୁ, ବେଢ଼ାପାଳ ପୂର୍ବତନ ସମିତି ସଭ୍ୟ ସୁଧାକର ସାହୁ ପ୍ରମୁଖ ବହୁ ବିଜେଡି କର୍ମୀ ଶୁଭେଚ୍ଛୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଇତିମଧ୍ୟରେ ସେନାବାହିନୀର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ 1.5 ଲକ୍ଷ ଟଙ୍କା ସହାୟତା ଓ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ 50,000 ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମର ପାରିଜାତ ବ୍ଲକର ସଦସ୍ୟମାନେ ତାଙ୍କ ସଭାଗୃହ ପରିସରରେ 108 ଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେହିପରି ବିଜେପିର ବରିଷ୍ଠ ନେତା ଶତ୍ରୁଘ୍ନ ଜେନା ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ଭବାନୀ ଶଙ୍କର ମହାପାତ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।